ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome ସବୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ଟାଇମ୍ ହେଇଛି, ଟାଇମ୍ ହେଇଛି ଅଲମୋଷ୍ଟ ଦିନ ମାନେ ସକାଳ 7ଟା। ତ ବର୍ତ୍ତମାନ ପାଇଁ 7ଟାରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ ନା ଦେଖିବା ଆଜି କ'ଣ ହେଉଛି। ତ ଏଇ ଥିଲା ଆମର ବାହାର ପଟ ଦୃଶ୍ୟ। ତ ବର୍ତ୍ତମାନ ପାଇଁ ନେକ୍ସଟ ବ୍ଲଗ୍ ଯେଉଁ ପଡ଼ିଥିଲା, ଆମ ପୂର୍ବ ବ୍ଲଗ୍ରେ ବହୁତ ସାରା ପେୟାର ଆଇଥିଲା। ତ ଯାଉ ଏବେ ପେୟାର ଆସୁ ଆପଣମାନଙ୍କର, ମୋର ବି ପେୟାର ଯାଉଛି। ତ ଚାଲ ଦେଖିବା ଆଜିର କ'ଣ ହେଉଛି। ଆଉ ଏଇ ଥିଲା ଆମର ବାହାର ପଟ ଦୃଶ୍ୟ। ଡାଇରେକ୍ଟ ଛାତ ଉପରକୁ ନେଇଯାଉଛି। ତ ଚାଲ। ସକାଳ କିଛି ଏମିତି କିଛି ପାଗ ଥିଲା, ପୁରା କାଉଁଳିଆ କାଉଁଳିଆ ପାଗ, ଏମିତିକି ବାଦଲଟା ବି ଉଠେଇଛି। ତ ଫ୍ରେଣ୍ଡସ୍, ଗୋଟେ କଥା ଯେ କି ଏଇ ଗଛର କ'ଣ ହେଲା କେଜାଣି, ବଢ଼ିଆ ପିଜୁଳି ହେଉଥିଲା, ଗଛଟା ମରିଗଲା। ଦେଖୁନା, ପୁରା ଶୁଖୁଡ଼ି ଯାଇଛି ଏ ପଛର ପତ୍ର ଗୁଡ଼ା। ଭଲ ହେଉଥିଲା ପିଜୁଳି, କ'ଣ ହେଲା କେଜାଣି। ସେଠି ଆମର ବାଉଁଶ କଟା ହେଇକି ରହିଛି, ଗୋଟେ ଜିନିଷ ଆଜି ହେବ। ତ ଚାଲନ୍ତୁ ନା, ଆଉ ଡେରି କାହିଁ କରିବା? ତ ଆପଣମାନେ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ବୋରିଂ ହେଇଯିବେ, ସେଥିପାଇଁ କିଛି ଗେଜେ କିଛି ହେଉନି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମାଛ ଭଜା ବର୍ତ୍ତମାନ ପାଇଁ ଚାଲିଛି। ବର୍ତ୍ତମାନ ପାଇଁ ଭାଜୁଛନ୍ତି ଦିଦି। ତ ବର୍ତ୍ତମାନ ଏଠି ମାଛ ଆଳୁ ଫାଳୁ ଭଜା ଭଜି ହେଇଗଲା। ବର୍ତ୍ତମାନ ପାଇଁ ମାଛ ଚାଲିଛି ଆମର, ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ଏଠି ଆଳୁ ଫାଳୁ ସବୁ ଛଡ଼ା ଚାଲିଛି। ତ ବର୍ତ୍ତମାନ ଛଡ଼ଉଛନ୍ତି ମା। ତ ଓକେ, ବର୍ତ୍ତମାନ ପାଇଁ ଦେଖିବା ଆଉ କ'ଣ ହେଉଛି। ଆଉ ବର୍ତ୍ତମାନ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲି, ମାନେ ଗାଧେଇ ପଳେଇ ଆଇଲି। ବର୍ତ୍ତମାନ ପାଇଁ ଗାଧେଇ ପଳେଇ ଆସୁ ଆସୁ ମାନେ ତରକାରୀ ପୁରା ହେଇକି ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ପାଇଁ ମାନେ ଟିକେ ସାଉଣ୍ଡ ଶୁଭିବ। ଏ ଫ୍ୟାନ୍ଟା କେତେ ଲାଗିଯାଇଛି ଆପଣମାନେ ଦେଖିନଥିଲେ, ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ସେଇ ଫ୍ୟାନ୍ଟା କଡ଼ କଡ଼ ହେଉଛି ହେଲା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ପାଇଁ ଏଠି ଆମର ହେଇଯାଇଛି ସ୍ପେଶାଲ ମାଛ ତରକାରୀ। ତ ବର୍ତ୍ତମାନ ପାଇଁ ମାଛ ତରକାରୀ ହେଇଯାଇଛି। ଏପଟେ ସବୁ ପୁରା ପୁରା ବହଳିଆ ବହଳିଆ ଘାଣ୍ଟ, ମାନେ ମାଛ ମୁଣ୍ଡ ଲାଞ୍ଜ ଫାଞ୍ଜ ପଡ଼ିକି ଗୋଟେ ଘାଣ୍ଟ ହେଇଯାଇଛି ଆଉ। ତ ଓକେ, ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଆଉ। ତ ଓକେ, ଫଟାଫଟ ଖାଇଦେବା। ତାପରେ ଖାଇଦେଇକି ତ ଆପଣମାନଙ୍କ ସହିତ ମୁଁ ଏଣ୍ଟରଟେନମେଣ୍ଟ ବ୍ଲଗ୍ କରିପାରିନି, ତ ସେଥିପାଇଁ ମୁଁ ବହୁତ ବହୁତ ସରି ମାଗୁଛି। ତ କାହିଁକି କରିପାରିନି, କ'ଣ ପାଇଁ କରିପାରିନି, ସେଇଟା ତ ପ୍ରୋବ୍ଲେମ୍ ରହୁଛି। ସେମିତି ତ ମୁଁ ସବୁବେଳେ ଘର ମାନେ ଘରର ବ୍ଲଗ୍ କରେ। ତ ଘରେ ଯେମିତିକି ଯେଉଁ ଯାହା କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିଛି। ତ ବର୍ତ୍ତମାନ ପାଇଁ କ'ଣ ନା, ଯେହେତୁ ଆପଣମାନେ ଭାବୁଥିବେ କାହିଁକି ମାନେ ଘର ଲୋକ କେହି ବ୍ଲଗ୍ରେ ଆସୁଛନ୍ତି କିମ୍ବା କଥା କହୁନାହାନ୍ତି, କାହିଁକି ସବୁ ଯେଝା ଯେଝା କାମରେ ପଳାଉଛନ୍ତି। ବର୍ତ୍ତମାନ ମୋ ବଡ଼ ମା ଆସିଲେ ଆଦି ସ୍କୁଲରେ, ତ ସେମାନେ ମୋ କ୍ୟାମେରାକୁ ରିଭିଲ୍ କରିବାକୁ ମାନେ ଚ୍ୟାନେଲ୍ କହୁଛନ୍ତି କି ଯେବେ 1K, ଯେବେ 10K ତୋର। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିବା, ଆପଣଙ୍କୁ ଗୋଟେ ଭଲ ଭଲ ଜିନିଷ ଦେଖୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ନା, ଏଠି ଆମର ଗୋଟେ ଗଛ ହେଇଯାଇଛି। ତ ଓକେ, ତ ବର୍ତ୍ତମାନ ପାଇଁ ଏଇ ବାଉଁଶଟା ଆମର କଟା ହେଇଛି, ଆପଣମାନଙ୍କୁ କହୁଛି, ଏବେ କହିବି ନା। ତ ଭାବୁଛୁ ଏଇ ବାଉଁଶରେ ଆମେ ଗୋଟେ ଜିନିଷ କରାହେବ, ଆପଣମାନେ ତ ସେଇଟା ସେୟାର ହେବ ବ୍ଲଗ୍ରେ। ତ ଏଇ ଗଛରେ ଅମୃତଭଣ୍ଡା ଭଲ ହେଲାଣି, ଆମରି ଗଛ। ତ ଏଇଟା ଖାଇବା। ପିଜୁଳି ଗଛ ବିଚାରାଟା ମରିଗଲା ପୁରା। ତ ମାନେ କିଛି ତାର ହେଇନଥିଲା, ମାନେ ଗଛ ଫଛ ମାନେ ତଳୁ ଫଳୁ କିଛି କଟା ହେଇନଥିଲା। ତାର କ'ଣ ହେଲା କେଜାଣି, ତା ମରିଗଲା ଆଉ। ତ ଓକେ, ସେଥିରେ ଫୁଲ ଆପଣମାନେ ଦେଖିଥିଲେ ନେକ୍ସଟ ବ୍ଲଗ୍ରେ। ତ ଲୋକମାନେ କହୁଛନ୍ତି ଯେ କି ମାନେ ଆଜି ତ ଖରା ତ ଯାହା ହଉ, ଏଇ ଯେଉଁ ବର୍ଷା ଯେଉଁ ହେଲା, ତା ସାଙ୍ଗକୁ ଏଇ ଯେଉଁ ଆମର ଏଇ ଯେଉଁ ବାଉଁଶ ଗଛ ଗୁଡ଼ା ଏଇ ବୁଦା ବାଗିଆ ହେଇଯାଇଛି, ତ ସିଏ କ'ଣ ନା ତା ପାଣି ଗୁଡ଼ା ପଡ଼ିଲା, ତାପରେ ଏମିତିକି ପାଣି ଫାଣି ପଡ଼ିକି ସେ ପୁରା ଶୁଖିଗଲା ଆଉ। କିମ୍ବା ପୋକ ଫୋକ ଖାଇ, ପୋକ ତ ଗୋଟେ ଖାଇଛି, ଆପଣ ତ ଦେଖିଥିବେ, ତ ଗୋଟେ କମେଣ୍ଟ କରିଦେବେ ହେଲା। ତ ଓକେ, ତ ଆପଣମାନେ ଦେଖିଲେ, ଆଉ ଗୋଟେ କଥା ଦେଖାଉଛି। ଦେଖନ୍ତୁ, ସେଠି ବର୍ତ୍ତମାନ କୁଣ୍ଡରେ ବର୍ତ୍ତମାନ ପାଇଁ କ'ଣ ନା କି ଗଛ କେଜାଣି ସେଟା ଜଣାପଡ଼ୁନି। ସେଠି ଆମର ହୁଏ ଆମର ଗଜରା ଫୁଲ, ମାନେ ସୁଭଦ୍ରା ଗଜରା, ଗଜରା ଯେଉଁ ଲମ୍ବା ଲମ୍ବା ଗଜରା ହୁଏ ସିଏ। ତ ବର୍ତ୍ତମାନ ତା ଦେହରେ ମା ଲଗେଇ ଦେଇଛନ୍ତି, ସୁଭଦ୍ରା ଯାଇକି ଆଣି ପୋତି ଦେଇଛନ୍ତି। ତ ଓକେ, ବର୍ତ୍ତମାନ ଚାଲ ଯିବା ତଳକୁ। ତ ବର୍ତ୍ତମାନ ଫଟାଫଟ ଖାଇବା, ଖାଇଦେଇ ତାପରେ ଆଗକୁ ଯାହା ହେବ ଦେଖାଯିବ ଆଉ। ଏମିତିକି ଭିଡ଼ିଓ 2-3 ମିନିଟ୍ର ହେଇଗଲାଣି ନା ପାଖାପାଖି। ତ ଓକେ, ତ ସବୁବେଳେ ଛାତ ଉପରେ ଦେଖୁଛ, ଚାଲ ସବୁବେଳେ କମେଣ୍ଟ ଆସିବ ଛାତ ଉପରେ, ଛାତ ଉପରେ କ'ଣ ଅଛି, କ'ଣ ଅଛି, କିଛି ନାହିଁ। ତ କିଛି ବ୍ଲଗ୍ ମୁଁ ସେୟାର କରିପାରିନି, ଏଣ୍ଟରଟେନମେଣ୍ଟ ବ୍ଲଗ୍ ଆଣିପାରିନି, ଷ୍ଟାର୍ଟିଂରୁ ହିଁ କହିଛି, ତ ସେଥିପାଇଁ ସରି। ତ ଚାଲ ବର୍ତ୍ତମାନ ଆମେ ଫଟାଫଟ ତଳକୁ ପଳେଇବା।
ନା, ବର୍ତ୍ତମାନ ପାଇଁ ଗରମ ଗରମ ଚିକେନ୍ ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଚାଲ ନା ଫଟାଫଟ ଖାଇବା। ଆଉ ଟିକେ ଦେଖନ୍ତୁ କେତେ ସୁନ୍ଦର ମଜା ହେଇଛି ଆଜି ବର୍ତ୍ତମାନ ଚିକେନ୍ ଗ୍ରେଭି। ତ ଚାଲ ଫଟାଫଟ ଖାଇବା। ଆଉ କହିବାକୁ ଚାହୁଁଛନ୍ତି, ବର୍ତ୍ତମାନ ପାଇଁ ଆମର ବ୍ଲଗ୍ ଚାଲିଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସେଦିନ କହିଥିଲେ ସନ୍ତି, ଆଜି କ'ଣ କହିବାକୁ ଚାହୁଁଛୁ କହ। କ'ଣ ହେଇଛି କହ? ଆଜି ଘରେ କ'ଣ ଖାଇଛୁ? ଆଉ କ'ଣ? ଆଉ କ'ଣ? କ'ଣ ଭାତ, ଡାଲି, ଚିକେନ୍, ଆଉ କ'ଣ ଖାଇଛୁ? ଆଉ କ'ଣ ଖାଇଛୁ କହ?
ମଟନ ଖାଇନୁ?
ମଟନ, ଡାଲି, ଆଳୁ।
ଆଉ କ'ଣ?
ତରକାରୀ।
ଆଉ କ'ଣ? ଆଉ କ'ଣ? ଆଉ କ'ଣ? ଟିକେ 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 ଇଆଡ଼େ ଆସନ୍ତୁ मैडम, आइए आइए मैडम, आइए। आपका स्वागत है, आपका स्वागत है। आज का न्यूज़ में आप मोटिवेशन देंगे, क्योंकि आपका हाथ इस ये क्या है भाई?
ये फूल है।
कौन फूल है? ये हिंदी हिंदी बोल दो।
ये मिठाई।
ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମର ଗେଲି ମନ ଅଛି ଛୋଟବେଳେ। ଟିକେ ଦେ, ଟିକେ ଦେ, ଟିକେ ଦେ, ସେଇଟା ଟିକେ ଦେ, ସେଇଟା ଟିକେ ଦେ ବା ଟିକେ ହବ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିପାରୁଥିବେ ଛୋଟବେଳେ ଯେଉଁମାନେ ଛୋଟବେଳେ ଯେତେବେଳେ ଆମେ ଥାଉ, ମାନେ ଏଇଟା ପଛପଟେ ଲଗେଇବ ସାଁ ଭଳିଆ ଏମିତି ଏମିତି ଯେଉଁ କର, ମନେ ଅଛି? ତ ବର୍ତ୍ତମାନ ପାଇଁ ଆର ସେଇ ସମୟ ଆସିଯାଇଛି, ବର୍ତ୍ତମାନ ପାଇଁ ସିଏ ବି ସେଇଆ ହେଉଛି। ଏଠି କହିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। କ'ଣ ସେଦିନ କ'ଣ କହିଥିଲୁ? ଓଏ ସନ୍ତିଆ, ସନ୍ତିଆ ବେ, କ'ଣ କହିଥିଲୁ?
ସନ୍ତିଆ ବେ।
ହୁଁ, ସନ୍ତିଆ ବେ, ମୁଁ ସନ୍ତିଆ ବେ, ହୁଁ, ସନ୍ତିଆ ବେ। ଆଜି ଗାଧୁଆଳେ କ'ଣ ଖାଇବୁ?
ଭାତ, ଡାଲି, ଆଳୁ ତରକାରୀ।
ହଉ, କହ ତ, କହ ଗାଇସ୍ ମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍। Okay, bye.
Bye.
ବର୍ତ୍ତମାନ ପାଇଁ ଆସିଯାଇଛି ଆମର ଗରମ ଗରମ ଚିକେନ୍ ତରକାରୀକୁ ଆଜି ପୁରା ଦେଶୀ କଦଳୀ ପତ୍ରରେ ବର୍ତ୍ତମାନ ସେଇଟା ମାଛ ଖାଉଛନ୍ତି। ବର୍ତ୍ତମାନ ପାଇଁ ମୋର ଚିକେନ୍। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଚିକେନ୍ ଖାଇବା, କ'ଣ କେମିତି ହେଇଛି। ଗୋଟେ ଫାଷ୍ଟ ଗୋଟେ ଆଳୁ ତ ନେଇଯିବା, ଆଳୁ ନ ରହିଲେ ମଜା ଆସିବନି। ତାପରେ ଟିକେ ଝୋଳ, ତାପରେ ମେନ୍ ଜିନିଷ ଗୋଟେ ପକେଇଥିଲି ତା ଦେହରେ ଚିକେନରେ ଆମର, କୁଆଡ଼େ ଗଲା ସେଇଟା? ବାସ୍, ଏ ରସୁଣ, ରସୁଣ ଖାଲି ଟିକେ ନେଇଯିବେ ଏମିତି। ପୁରା ତ ସେ ସିଝି ଯାଇଛି, ଖାଲି ଏମିତି ନେବେ, ତାପରେ ଥୋଇଦେବେ ଟିକେ ଆରାମସେ। ବାସ୍, ଥୋଇ ଦେଇକି ହାଲକା ଟିକେ ମାଂସ ନେଇଯିବେ। ବାସ୍, ପୁରା ରେଡ଼ି। ଆଉ ପୁରା ଉଡ଼ିବ ଆଉ ଏଇଠି।
ତୋତେ ଦେଲା ଏତେ ପୁଣି ମାଂସ।
ସୁପର। ଚାଲ ଫଟାଫଟ ଖାଇଦେବା। ଆଉ ବର୍ତ୍ତମାନ ପାଇଁ ସମୟ ହେଇଯାଇଛି, ମାନେ ଖାଇ ପିଇକି ଯାହା ଶୋଇପଡ଼ିଥିଲୁ। ବର୍ତ୍ତମାନ ପାଇଁ ସମୟ ହେଇଯାଇଛି ଦିନ 4ଟା। ବର୍ତ୍ତମାନ ପାଇଁ 4ଟା ସମୟରେ ମା ତାଙ୍କର ଖରକା ଫରକା କରୁଛନ୍ତି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 4ଟା ବେଳେ ସମୟ ହେଇଗଲା। ଦେଖନ୍ତୁ, ଟିକେ ଟିକେ କାଉଁଳିଆ ପାଗ କରିଦେଲା, ସବୁ ଶୋଇ। ତ ଓକେ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି ପ୍ଲିଜ୍ ଭଲ ଲାଗିଥିଲେ ପ୍ଲିଜ୍ ଯେତିକି ସେକେଣ୍ଡର ଭିଡ଼ିଓ ହେଇଥିବ, କାହିଁକିନା ଯେତିକି ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ like and share, subscribe and comment କରିବାକୁ ଜମା ଭୁଲିବେନି। ସେ ସହିତ ରହୁଛି ଜୟ ଲଭ୍ you all. ତ ବର୍ତ୍ତମାନ ପାଇଁ କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ତ ରହୁଛି। ତ ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଦେଖିକି ତ ଜାଣି ସାରିଥିବେ କି ଭିଡ଼ିଓ କ'ଣ, ଯେ ମୁଁ ଏମିତି କହୁଛି। ତ ଫ୍ରେଣ୍ଡସ୍, ଲଭ୍ you all, Jay Jagannath, bye.